ଦିଲ୍ଲୀରୁ ହାଇଦ୍ରାବାଦ, ମୁମ୍ବାଇରୁ କୋଲକାତା, ଦେଶର ବିଭିନ୍ନ ସ୍ଥାନକୁ ବ୍ୟାପିଛି ନାଗରିକତା ଆଇନ ବିରୋଧୀ ହିଂସା। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ହିଂସାତ୍ମକ ରୂପ ନେଇଥିଲା ଆନ୍ଦୋଳନ। ବିକ୍ଷୋଭକାରୀମାନେ ଟେକାପଥର ମାଡ଼ ମାରିବା ସହ ପୋଲିସ ପୋଷ୍ଟ ଆଗରେ ରଖାଯାଇଥିବା ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ସ୍ଥିତି ନିୟନ୍ତ୍ରଣ ଲାଗି ପୋଲିସ ଲାଠିମାଡ଼ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ସେହିପରି ସମ୍ଭଲରେ ଦୁଇଟି ବସ୍କୁ ପୋଡ଼ି ଦେଇଛନ୍ତି ଆନ୍ଦୋଳନକାରୀ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ବି ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। 144 ଧାରାକୁ ବେଖାତିର କରି ସକାଳୁ ସକାଳୁ ହଜାର ହଜାର ଆନ୍ଦୋଳନକାରୀ ଲାଲକିଲ୍ଲାରେ ଜମା ହୋଇଥିଲେ। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳର ନେତା ବି ଏଥିରେ ସାମିଲ ହୋଇଥିଲେ। ସ୍ୱରାଜ ଇଣ୍ଡିଆ ମୁଖ୍ୟ ଯୋଗେନ୍ଦ୍ର ଯାଦବଙ୍କ ସମେତ ବହୁ ସଂଖ୍ୟାରେ ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକ ରଖିଛି। ସ୍ଥିତିକୁ ଦେଖି ଦିଲ୍ଲୀ ମେଟ୍ରୋର ଅନେକ ଷ୍ଟେସନକୁ ବନ୍ଦ ରଖାଯାଇଥିବା ବେଳେ କିଛି ସ୍ଥାନରେ ଇଣ୍ଟରନେଟ୍ ସେବା ବି ବନ୍ଦ କରାଯାଇଥିଲା। ସେପଟେ ଆନ୍ଦୋଳନ ଯୋଗୁଁ ଦିଲ୍ଲୀ ଗୁରୁଗ୍ରାମ ମଧ୍ୟରେ ଯାନବାହନ ଚଳାଚଳ ଗୁରୁତର ବାଧାପ୍ରାପ୍ତ ହୋଇଥିଲା। ପ୍ରାୟ 10 କିଲୋମିଟର ଧରି ଗାଡ଼ି ମୋଟର ଅଟକି ରହିବା ଫଳରେ ଲୋକେ ନାହିଁ ନଥିବା ହଇରାଣ ହୋଇଥିଲେ। ହାଇଦ୍ରାବାଦରେ ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବା ଲାଗି ପୋଲିସ ଲାଠିମାଡ଼ କରିଛି। ବାଙ୍ଗାଲୁରୁରେ ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ଐତିହାସିକ ରାମଚନ୍ଦ୍ର ଗୁହାଙ୍କୁ ଅଟକ ରଖିଛି। କୋଲକାତା ଓ ଅହମ୍ମଦାବାଦରେ ବି ସଂଶୋଧିତ ନାଗରିକତା ଆଇନ ବିରୋଧରେ ପ୍ରତିବାଦ କରାଯାଇଛି।
ये पूरा देश को ही बंद कर रहे हैं, सब जगह पर 144 लगाया। और ये क्या है, पुलिस राज हो रहा है। ये सीधा सीधा है, तानाशाही से भी हद है ये।
Our paranoid rulers in Delhi are scared. Our Home Minister would not dare allow a peaceful protest. Everyone should stand up.
प्रदर्शन के नाम पर आप हिंसा करें, ये स्वीकार्य नहीं है। मैंने स्वयं भी सभी स्तर के पुलिस अधिकारियों के साथ स्वयं बातचीत की है, सबको आवश्यक निर्देश दिए हैं कि वे उपद्रवी तत्वों को, आम जनता को कोई परेशानी न हो, आम जन के आवागमन में किसी प्रकार की कोई बाधा न हो, लेकिन उपद्रवी तत्व जहां पर भी हो, सख्ती के साथ उससे निपटने की कार्रवाई भी प्रारंभ करें।
ନାଗରିକତା ସଂଶୋଧନ ଆଇନକୁ ନେଇ କଂଗ୍ରେସ ମୋଦି ସରକାରଙ୍କୁ କାଠଗଡ଼ାରେ ଠିଆ କରିବାକୁ ଉଦ୍ୟମ କରୁଥିବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର 2003ର ଏକ ଭିଡିଓ ଜାରି କରି ପାଲଟା ଆକ୍ରମଣ କରିଛି ବିଜେପି। ଭିଡିଓରେ ପାକିସ୍ତାନ ଓ ବାଂଲାଦେଶରୁ ଆସିଥିବା ସଂଖ୍ୟାଲଘୁ ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତା ଦେବାକୁ ମନମୋହନ ପାର୍ଲାମେଣ୍ଟରେ ଦାବି ରଖୁଛନ୍ତି।
The minorities in countries like Bangladesh have faced persecution, and it is our moral obligation people to seek refuge in our country. Our approach to granting citizenship.
ସେପଟେ ଜାମିଆ ମିଲିଆ ୟୁନିଭର୍ସିଟି ହିଂସା ଘଟଣାରେ ଛାତ୍ରମାନଙ୍କୁ ଗିରଫଦାରୀରୁ ସୁରକ୍ଷା ଦେବା ଲାଗି ହୋଇଥିବା ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନର ବିଚାର ବିଭାଗୀୟ ତଦନ୍ତ ଲାଗି ପୂର୍ବରୁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେବା ସହ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିବାକୁ କହିଥିଲେ। Bureau report, ଓଟିଭି।